ସ୍ୱାଧୀନ ସୁନ୍ଦର ଦାସ, ସମ୍ପାଦକ, ଶ୍ରୀରାମ ମହାଯଜ୍ଞ ସମିତି, ଭଦ୍ରକ। ଆଜି ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ, ଏକ ସ୍ମରଣୀୟ ଦିନ। ଦୀର୍ଘ 508 ବର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ଟେଣ୍ଟରୁ ଭବ୍ୟ ମନ୍ଦିରରେ ଆଜି ବିରାଜମାନ ହେବା ପାଇଁ ଯାଉଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ମାତା ସୀତାଙ୍କର, ଲକ୍ଷ୍ମଣଙ୍କର ଏବଂ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଇଏ ଭାରତ ପାଇଁ ଯେତିକି ଗର୍ବର କଥା, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଆନନ୍ଦ ଉଲ୍ଲାସର କଥା। କାରଣ ପ୍ରତ୍ୟେକ ବିଶ୍ୱରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବକ ଅଛନ୍ତି ଏବଂ ଭକ୍ତ ଅଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ଅସ୍ମିତାର ପ୍ରତୀକ। ତାଙ୍କ ଆଦର୍ଶ ହେଉଛି ଆମର ପରମ୍ପରା। ତାଙ୍କର ମାର୍ଗଦର୍ଶନ ହିଁ ଆମ ସମାଜର ଏକ ମେରୁଦଣ୍ଡ। ଆଜି ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଂକୀର୍ତ୍ତନ ହେଉଛି, ଶ୍ରୀରାମ ଯଜ୍ଞ ଚାଲିଛି, ହନୁମାନ ଚାଳିଶା ପାଠ ହେଉଛି ଏବଂ ସନ୍ଧ୍ୟା ସମୟରେ 508 ଦୀପଦାନ କାର୍ଯ୍ୟକ୍ରମ କରାଯିବ। ଭଦ୍ରକବାସୀ ଏହାକୁ ଏକ ସ୍ମରଣୀୟ କରିବା ପାଇଁ ଆଜି ଏ ଗାନ୍ଧୀ ପଡ଼ିଆରେ ପହଞ୍ଚୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ ହେଉଛି, ସେ ଯଜ୍ଞ ନିଜକୁ ସମର୍ପିତ କରୁଛନ୍ତି। କାରଣ ଏହି ଐତିହାସିକ ମୁହୂର୍ତ୍ତରେ କେହି ଗୋଟିଏ ହାତ ଚଢ଼ା କରିବା ପାଇଁ ଚାହୁଁନାହାନ୍ତି ମୁହୂର୍ତ୍ତକୁ।
ଆଜି ସମଗ୍ର ବିଶ୍ୱ ରାମମୟ ହୋଇଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ବିଗ୍ରହରେ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। କେବଳ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ, ଭାରତବର୍ଷରେ, ବିଦେଶରେ ଯୁଆଡ଼େ ଦେଖିବେ ସମସ୍ତଙ୍କ ମୁହଁରୁ ଖାଲି ନିଃସୃତ ହେଉଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲାଗୁଛି ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମଚନ୍ଦ୍ର ଆଜି ସମଗ୍ର ବିଶ୍ୱବାସୀକୁ ଆହ୍ୱାନ ଦେଉଛନ୍ତି ରାମରାଜ୍ୟ ଗଠନ ପାଇଁ। ଏହି ଅବସରରେ ଆମେ ସମସ୍ତେ ଆସନ୍ତୁ, ବିଶ୍ୱ ଶାନ୍ତି ପାଇଁ, ଆମେ ସମସ୍ତେ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମଚନ୍ଦ୍ରକୁ ସ୍ମରଣ କରିବା। ଏକ ନୂତନ ଯୁଗର ଆଜି ଆରମ୍ଭ ହେବାକୁ ଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜି ସମଗ୍ର ବିଶ୍ୱରେ, ଆଜି ସମଗ୍ର ବିଶ୍ୱବାସୀଙ୍କ ହୃଦୟରେ ଆଜି ପହଞ୍ଚିଛନ୍ତି। ଆଜି ରାମମୟ ହେଇଯାଇଛି ସମଗ୍ର ବିଶ୍ୱ। ମୁଁ ସମସ୍ତ ରାମ ଭକ୍ତ ବିଶ୍ୱବାସୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି।